ରାଜ୍ୟର ସବୁଠାରୁ ବଡ଼ 77 ଲକ୍ଷ ଟଙ୍କାର ସାଇବର ଠକେଇର ଶିକାର ହୋଇଥିବା ଡାକ୍ତର ସନାତନ ମହାନ୍ତି ଆଜି କ୍ରାଇମବ୍ରାଞ୍ଚର ସାଇବର ସେଲ୍କୁ ଯାଇ ଠକେଇ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଡାକ୍ତର ମହାନ୍ତି ଯେଉଁଭଳି ଟଙ୍କା ଫେରି ପାଇବେ, ସେ ଦିଗରେ ପ୍ରୟାସ କରାଯିବ ବୋଲି କ୍ରାଇମବ୍ରାଞ୍ଚ ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଏସବୁ ଭିତରେ ଠକେଇ ପାଇଁ ଡାକ୍ତର ସନାତନ ମହାନ୍ତିଙ୍କ ମୁଣ୍ଡରେ ସମସ୍ତ ଅଠା ବୋଳି ଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ହେଲେ ଦିନ କେଇଟା ଭିତରେ ସବୁ ସଞ୍ଚିତ ଅର୍ଥ ଚାଲିଯିବା ପରେ ସନାତନଙ୍କ ପରିବାରକୁ ସଙ୍କଟ ଭିତରକୁ ଏବେ ଠେଲି ହୋଇଯାଇଛି।
ମେଡ଼ିକାଲ ପ୍ରୋବ୍ଲେମ୍ ତ ମାନେ କାହାକୁ ହେଇପାରେ କେତେବେଳେ। ଆଉ ତାକୁ ଛାଡ଼ିକି ମିସେସ୍ ପାଇଁ ସେ କ୍ରନିକ୍ ଡିଜିଜ୍ ପାଇଁ ଯେ ତାଙ୍କୁ ଗୋଟେ ରେଗୁଲାର ମନ୍ଥଲି ଯେ ଗୋଟେ ମେଡ଼ିସିନ୍ ଚାଲେ। ଆଉ ପ୍ଲସ୍ ମାନେ ଛୁଆର ଆମେ କିଛି ଭାବୁଥିଲୁ ବାସ୍ ଆଉ କିଛି ମାନେ ହାୟର ଷ୍ଟଡି ଯେ ତାକୁ କରେଇବୁ, ତ ଯେଉଁ ତ ଟୋଟାଲ୍ ମାନେ ଫେଲୁଅର୍ ହେଇଗଲା।
ଜୀବନ ଯାକର ଜମାପୁଞ୍ଜି ଯଦି ଅଚାନକ ଚାଲିଯିବ, କାହାକୁ ବା ନିଦ ହେବ? ପିଲାଙ୍କ ଉଚ୍ଚଶିକ୍ଷା, ସ୍ତ୍ରୀଙ୍କ ଔଷଧ ଖର୍ଚ୍ଚ, ଆଉ ଏସବୁ ବାହାରେ ଅବସର ପରେ ପରିବାରର ଦାୟିତ୍ୱ। ସାଇବର ଠକଙ୍କ ଜାଲରେ ପଡ଼ି 77 ଲକ୍ଷ ଟଙ୍କା ହରାଇଥିବା ଡାକ୍ତର ସନାତନ ମହାନ୍ତିଙ୍କ ଆର୍ଥିକ ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି।
ନା, ଏଡିଜି ପ୍ରିୟଦର୍ଶୀ ସାର୍ ମାନେ ଡକେଇଥିଲେ ଆଉ ସେ ଆସୁରାନ୍ସ ଦେଲେ ଯେ କହିଲେ, ଦେଖନ୍ତୁ, ମୁଁ ତ ପର୍ସନାଲି ଆପଣଙ୍କୁ ଟେଲିଫୋନ୍ କରି କରି ଡାକିଛି ଏବଂ ଟାଇମ୍ ନେଇକରି, ତ ମୋ ଉପରେ ସେତିକି ଭରସା ରଖନ୍ତୁ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି particularly because such heavy transaction, ତ ମୁଁ ଟିକେ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ହେଲ୍ପ ମି। ସେ କହିଲେ, ହଁ, ସେଇଥିଲାଗି ତ ଯେ ମୁଁ I will try and please keep a hope, ଯେଉଁ ମୋ ଉପରେ ଗୋଟେ ଭରସା ରଖ।
ଦିନ କେଇଟା ଭିତରେ ସବୁକିଛି ହରାଇ ସାରିଥିବା ସନାତନ ଏବେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ର ସହାୟତା ନେଇଛନ୍ତି। ଆଉ ସେଠୁ ମିଳିଛି କେବଳ ଆଶ୍ୱାସନା। ବ୍ୟାଙ୍କ ଆକାଉଣ୍ଟ ଶୀଘ୍ର ବ୍ଲକ୍ କରିଦେଇଥିଲେ ଏଭଳି ହୋଇନଥାନ୍ତା ବୋଲି କହିଛନ୍ତି ଡାକ୍ତର ମହାନ୍ତି। ଏସବୁ ଭିତରେ ସନାତନଙ୍କ ଆଡ଼କୁ ସବୁ ଦୋଷ ଠେଲି ଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ବାରମ୍ବାର ବ୍ୟାଙ୍କ ପକ୍ଷରୁ ସଚେତନ କରାଯାଇଥାଏ, କୌଣସି ଅଜଣା ଫୋନ୍ କଲ୍ ଆସିଲେ ମଧ୍ୟ ଆପଣ ନିଜ ଏଟିଏମ୍ର ସିକ୍ରେଟ୍ ନମ୍ବର କିମ୍ବା ନିଜ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ କୌଣସି ତଥ୍ୟ ସେମାନଙ୍କ ସହିତ ସେୟାର କରିବେ ନାହିଁ। ତେବେ ସନାତନ ମହାନ୍ତିଙ୍କ କ୍ଷେତ୍ରରେ ଯେଉଁ ଫୋନ୍ କଲ୍ ଆସିଥିଲା, ସେଥିରେ ସେ ନିଜ ଆକାଉଣ୍ଟ ସମ୍ପର୍କରେ କିଛି ଏଭଳି ତଥ୍ୟ ଦେଇଥିଲେ, ଯାହାଦ୍ୱାରା ଠକ ତାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ କରିନେଇଥିଲା।
କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଏହି ସ୍ପଷ୍ଟୀକରଣ ଭିତରେ ଏଭଳି ଅନେକ ପ୍ରଶ୍ନ ଉଠୁଛି, ଯାହାର ଉତ୍ତର ସାମ୍ନାକୁ ଆସିବା ଜରୁରୀ। 9 ତାରିଖ ଦୁଇଟି ପର୍ଯ୍ୟାୟରେ 50,000 ଟଙ୍କା କଟିଲା। ଅଭିଯୋଗ ପରେ ବି କାହିଁକି ଘଟଣାକୁ ହାଲୁକା ଭାବେ ନେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ? ଏଟିଏମ୍ ବ୍ଲକ୍ ହୋଇଛି, ଆଉ କିଛି ହେବ ନାହିଁ ବୋଲି କେଉଁ ଭରସାରେ ପ୍ରତିଶ୍ରୁତି ଦେଇଥିଲେ? ବ୍ୟାଙ୍କ ଆକାଉଣ୍ଟ ତୁରନ୍ତ ବ୍ଲକ୍ କରିବା ପାଇଁ କାହିଁକି ଆଗଭର ହେଲା ନାହିଁ ବ୍ୟାଙ୍କ? 9 ତାରିଖ ଅଭିଯୋଗ ପରେ ଡାକ୍ତର ସନାତନ ମହାନ୍ତିଙ୍କୁ ଯୋଗାଯୋଗ କରିଥିଲା କି? ଯଦି ବ୍ୟାଙ୍କ କର୍ମଚାରୀ ଯୋଗାଯୋଗ କରିନଥିଲେ, ତେବେ କାହିଁକି କରିନଥିଲେ? ଅନଲାଇନରେ ନୂଆ ଆକାଉଣ୍ଟ ହେଲା, ଫିକ୍ସ ଡିପୋଜିଟ୍ରୁ ଟଙ୍କା କଟିଲା, ମୋବାଇଲ ନମ୍ବର ପରିବର୍ତ୍ତନ ହେଲା, ଏତେ ସବୁ ଘଟଣା ପରେ ବି କାହିଁକି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନଜରକୁ ଆସିପାରିଲା ନାହିଁ? 9 ତାରିଖରୁ 15 ତାରିଖ 6 ଦିନ ଭିତରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ଘଟଣାକୁ ନେଇ କେତେ ତତ୍ପର ଥିଲେ? ATM card, CVV number, OTP ଦେଇ ଡାକ୍ତର ମହାନ୍ତି ନିଶ୍ଚିତ ଭାବରେ ଭୁଲ କରିଥାଇ ପାରନ୍ତି, କିନ୍ତୁ ଏ ସମ୍ପର୍କରେ ବ୍ୟାଙ୍କକୁ ସୂଚନା ଦେବା ପରେ ବି 77 ଲକ୍ଷ ଟଙ୍କା ଗାୟବ ହେଲା କେମିତି? କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।